ବ୍ରହ୍ମପୁର ଏମକେସିଜି ମେଡିକାଲରେ ଉଦ୍ଘାଟନ ହେଲା ଲିକ୍ୟୁଡ ଅକ୍ସିଜେନ ଭିସେଲ ସିଷ୍ଟମ। ଆଜି ଯୁଦ୍ଧକାଳୀନ ଭିତ୍ତିରେ ଏକ ଅକ୍ସିଜେନ ପ୍ଲାଣ୍ଟ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ କରୋନାର ବିରୁଦ୍ଧରେ ଲଢ଼େଇ ପାଇଁ ଅକ୍ସିଜେନ ଏକ ସଞ୍ଜୀବନୀ। ଅଧିକାଂଶ କରୋନାରେ ସଂକ୍ରମିତ ରୋଗୀ ଆଜି ଅକ୍ସିଜେନ ଅଭାବରୁ ନିଜର ଜୀବନ ହରାଇବାର ଦେଖାଦେଇଛି। କିଛିଦିନ ତଳେ ବ୍ରହ୍ମପୁର ଏମକେସିଜିରେ ମଧ୍ୟ ଅକ୍ସିଜେନ ଅଭାବ ଜନିତ ସମସ୍ୟା ଦେଖାଦେଇଥିଲା। ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଚଳିତ ମାସ 1 ତାରିଖ ଦିନ ପଶ୍ଚିମବଙ୍ଗରୁ ଏକ ତରଳ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ଉପକରଣ ସହ ଏକ ବୈଷୟିକ ଦଳ ଆସି ବ୍ରହ୍ମପୁରରେ ପହଞ୍ଚିଥିଲେ। ଉତ୍ତରାଖଣ୍ଡରୁ ଏକ ବୈଜ୍ଞାନିକ ବିଶେଷଜ୍ଞ ଦଳ ମଧ୍ୟ ଆସି ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ଲାଣ୍ଟକୁ ସ୍ଥାପନ କରିଥିଲେ। ତେବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ ଭିକୀର୍ତ୍ତି ଭାସନ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ବଳିରାମ ବୁନ୍ଧରଙ୍କର ଏକ ସକାରାତ୍ମକ ଆଭିମୁଖ୍ୟ ଯୋଗୁଁ 3 ସପ୍ତାହ ମଧ୍ୟରେ ଏଭଳି ଏକ ପ୍ରକଳ୍ପକୁ ସାରିବା କାର୍ଯ୍ୟ ସଫଳ ହୋଇପାରିଲା। ଏଥିସହିତ ଲୋକଙ୍କ କାମରେ ଲାଗିବା ସହ ଅନେକ ଲୋକଙ୍କ ଜୀବନକୁ ବଞ୍ଚାଇବାରେ ମୁଖ୍ୟ ଭୂମିକା ନେବ ବୋଲି ସାଧାରଣରେ ସରକାର, ଜନନେତା ଏବଂ ପ୍ରଶାସନକୁ ଲୋକେ ବହୁତ ପ୍ରଶଂସା କରିଛନ୍ତି। ତେବେ ପ୍ଲାଣ୍ଟର ଅକ୍ସିଜେନ ଯୋଗାଣ ପରୀକ୍ଷା ସରିଯାଇଥିବା ବେଳେ ଏମକେସିଜି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସନ୍ତୋଷ ମିଶ୍ର ସୂଚନା ଦେଇଛନ୍ତି। ପ୍ଲାଣ୍ଟରୁ ମାତ୍ର 100 ମିଟର ଦୂରରେ ଥିବା ଡିସିଏଚ୍ 1କୁ ସିଧା ରୋଗୀଙ୍କ ବେଡ୍କୁ ତାହା ସଂଯୋଗ କରିବା ନେଇ ସମସ୍ତ ପ୍ରସ୍ତୁତି ସରିଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଡାକ୍ତରଖାନାର ସବୁ ବିଭାଗରେ ଯେଉଁଠି ଅକ୍ସିଜେନର ଅଭାବ ରହିଛି, ସେସବୁ ବିଭାଗ ସହ ଏହି ପ୍ଲାଣ୍ଟରୁ ଅକ୍ସିଜେନ ଯୋଗାଯୋଗ କାର୍ଯ୍ୟ ସରିବ ଏବଂ ଲୋକେ ଉପକୃତ ହେବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସାଗର ମହାରଣାଙ୍କ ସହ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।